Odisha Subordinate Staff Selection Commission ଗୋଟେ 2712 ପୋଷ୍ଟର ଗୋଟେ ରିକ୍ରୁଟମେଣ୍ଟ ପଦବୀ ବାହାର କରିଥିଲା, ଯାହାର ନୋଟିଫିକେସନ୍ ଆସିଥିଲା ଅକ୍ଟୋବର 2023ରେ। ଆଉ ଯାହାର ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା 24 ଏପ୍ରିଲରୁ। ରିଟିନ୍ ଏକ୍ଜାମ୍ କଣ୍ଡକ୍ଟ କରାଯାଇଥିଲା, ମେ 7ରେ ଶେଷ ହୋଇଥିଲା ଆଉ ତା'ର ଫଳାଫଳ ଆସିଥିଲା ଅଗଷ୍ଟ 21 ତାରିଖରେ। କିନ୍ତୁ ବଡ଼ ଦୁର୍ଭାଗ୍ୟଜନକ କଥା, ଏପର୍ଯ୍ୟନ୍ତ ଆମର ଫିଜିକାଲ ଡେଟ୍ଟା ଆସିଲା ନାହିଁ, ଆମର ଫିଜିକାଲ ଟେଷ୍ଟ କରାଗଲା ନାହିଁ। କାହିଁକିନା ଆପଣ ଜାଣିଥିବେ, ଯଦି କୌଣସି ଏକ୍ଜାମ୍ରେ, କୌଣସି ରିକ୍ରୁଟମେଣ୍ଟରେ ଫିଜିକାଲ ଟେଷ୍ଟ ରହୁଛି, ତ ଫିଜିକାଲ ଟେଷ୍ଟଟିକୁ 2 ମାସ, ଏକ୍ଜାମ୍ ସରିବାର 2 ମାସ ଭିତରେ କଣ୍ଡକ୍ଟ କରାଯାଏ। କାହିଁକିନା ଗୋଟେ ପିଲା ରିଟିନ୍ ପୂର୍ବରୁ 2-3 ମାସ ପଢ଼ିକି ଏକ୍ଜାମ୍ ଦେଲା, ଆଉ ସେମିତି ଫିଜିକାଲ ପ୍ରିପାରେସନ୍ ବି ମାସେ 2 ମାସ ନେଇକି ସେ ଫିଜିକାଲ ପ୍ରିପାରେସନ୍ କରେ ଆଉ ତା'ର ଫିଜିକାଲ ଟେଷ୍ଟ ଦିଏ। ତ ଆମେ 8 ମାସ
ଆଗରୁ ଜଣେଇଥିଲେ ଯାଇକି ଟ୍ରିପଲ୍ ଏସ୍ ଅଫିସରେ କ'ଣ?
ଆମେ ନଭେମ୍ବର 4ରେ OSSS office ଯାଇଥିଲୁ। ସେଠି ଆମର ପାଞ୍ଚ ଜଣ ଡେଲିଗେଟ୍ ଭିତରକୁ ଯାଇଥିଲେ। ସେଠି ସେମାନେ କହିଲେ କି ଆମେ ଫିଜିକାଲ କରିବାକୁ ରେଡ଼ି ଅଛୁ, କିନ୍ତୁ ବର୍ତ୍ତମାନ ଜିଏପିଜି ଡିପାର୍ଟମେଣ୍ଟ ଏଟାକୁ ଆମକୁ କ୍ଲିନ୍ ଚିଟ୍ ମିଳିନି, ତ କ୍ଲିନ୍ ଚିଟ୍ ମିଳିଲେ ଆମେ ଫିଜିକାଲ ଟେଷ୍ଟଟା କରିବୁ। କିନ୍ତୁ ନଭେମ୍ବର 4ରେ କହିଥିଲେ, ତ ନଭେମ୍ବର 14ରେ ପୁଣି ଆମକୁ ସେମିତି କିଛି ଆସିଲା ନାହିଁ ଆମର ଫିଜିକାଲ ଟେଷ୍ଟ। ତ ପୁଣି ନଭେମ୍ବର 14ରେ ଆମେ ଆଉ ଥରେ ଲୋୟର ପିଏମ୍ଜି ଧାରଣା ଦେଇଥିଲୁ। ସେଠି ମଧ୍ୟ ଆମର ପାଞ୍ଚ ଜଣ ଡେଲିଗେଟ୍ ଯାଇ ଜିଏପିଜି ଡିପାର୍ଟମେଣ୍ଟରେ ଦେଖା କରିଥିଲେ। ତ ସେଠି ସେମାନେ ଆମକୁ କିଛି ଆମର ଯେଉଁ ଡିମାଣ୍ଡ ଥିଲା, ସେ ଡିମାଣ୍ଡକୁ ନେଇ କିଛି ସାଟିସ୍ଫାଏଡ଼ ରିପ୍ଲାଏ ଆମକୁ ଦେଲେ ନାହିଁ, ଯାହାଫଳରେ ଆଜି ପର୍ଯ୍ୟନ୍ତ ଆପଣ ଭାବିପାରିବେନି, ନଭେମ୍ବର 14ରୁ ଆସି ଡିସେମ୍ବର 17 ହେଇଗଲାଣି, ଏପର୍ଯ୍ୟନ୍ତ କିଛି ବି ଫିଜିକାଲ ଅପଡ଼େଟ୍ ଆସିଲା ନାହିଁ। ତ ବାଧ୍ୟ ହେଇ ଆମେ ଭାବିଛୁ ବା ଧାର୍ଯ୍ୟ କରିଛୁ, ଯଦି 18 ଡିସେମ୍ବର ରାତି ସୁଦ୍ଧା ଆମର ଫିଜିକାଲ ଟେଷ୍ଟ ଅପଡ଼େଟ୍ ନ ଆସେ, ତ 19 ଡିସେମ୍ବର ସକାଳ 9 ଘଟିକାରେ ଆମେ ସିଲେକ୍ଟେଡ଼ ପିଲା ଲୋୟର ପିଏମ୍ଜିରେ ଏକଜୁଟ ହୋଇ ଏହା ଗୋଟେ ପିସଫୁଲ୍ ପ୍ରୋଟେଷ୍ଟ କରିବୁ। ଯେପର୍ଯ୍ୟନ୍ତ ଆମର ଫିଜିକାଲ ଡେଟ୍ ପବ୍ଲିଶ ନ କରାଯାଇଛି, ଆମେ ଧାରଣାରେ ବସି ରହିବୁ। ଦେଖନ୍ତୁ, ସରକାର ତ ଏଇଟା ପୂର୍ବ ସରକାରର ରିକ୍ରୁଟମେଣ୍ଟ ଥିଲା, ତ ନୂତନ ସରକାରଙ୍କର ଏପର୍ଯ୍ୟନ୍ତ କିଛି ବି ନୋଟିସ୍ ମାନେ ରିକ୍ରୁଟମେଣ୍ଟ ଆସିନାହିଁ। ଖାଲି ଆସିବ ଆସିବ ଆମେ ଶୁଣୁଛୁ, କିନ୍ତୁ ପୂର୍ବ ସରକାର ତ ଏମାନେ କମ୍ପ୍ଲିଟ୍ କରିପାରୁନାହାନ୍ତି ପଦବୀ, ତ ନିଜେ କେମିତି କମ୍ପ୍ଲିଟ୍ କରିବେ? ଏଇଟା ବଡ଼ ପ୍ରଶ୍ନବାଚୀ ଉଠିଛି। ତ ଆମେ ସରକାରଙ୍କୁ ଏତିକି ରିକ୍ୱେଷ୍ଟ କରୁଛୁ ଯେ ଯଥାଶୀଘ୍ର ଏ ସବୁ ଯେତେ ସବୁ ପ୍ରୋସେସ୍, ଯେତେ ସବୁ ଏକ୍ଜାମ୍ ଡିଲେ ହେଇ ପଡ଼ିଛି, ଆକୁ ସ୍ପିଡ଼ ଅପ୍ କରନ୍ତୁ ଆଉ ନ୍ୟୁ ରିକ୍ରୁଟମେଣ୍ଟ ବାହାର କରନ୍ତୁ।
ପୂର୍ବ ସରକାର ଯୋଜନା ବୋଲି ଏମାନେ ଜାଣିଶୁଣି କରିଦେଉନାହାନ୍ତି କି ସରକାର ଲାଗୁଛି ଆପଣଙ୍କୁ?
ସେଇଟା ବି ଆମ ମନରେ ଆଶଙ୍କା ଅଛି, କିନ୍ତୁ ଆମେ ଏତିକି ପ୍ରାର୍ଥନା କରୁଛୁ ବା ଏତିକି ରିକ୍ୱେଷ୍ଟ କରୁଛୁ ଯେ ଯଥାଶୀଘ୍ର ଏସବୁ ପ୍ରୋସେସ୍କୁ ସ୍ପିଡ଼ ଅପ୍ କରିକି ନୂତନ ରିକ୍ରୁଟମେଣ୍ଟ ବାହାର କରନ୍ତୁ।
ଏହା ପରେ ଯଦି ପୁଣି କିଛି ରିଟିନ୍ ପାଇଁ, କିଛି ଏକ୍ଜାମ୍ ପାଇଁ ଆସେ, ଆପଣ ତ ଏଥିରେ ଲାଗି ପଢ଼ାପଢ଼ି ଠିକ୍ରେ କରିପାରୁନଥିବେ।
ଦେଖନ୍ତୁ, ଆମେ ସକାଳୁ 3-4 ଘଣ୍ଟା ଫିଜିକାଲ ପ୍ରିପାରେସନ୍ ଲାଗି ପଡ଼ିଛୁ, ଯାହାଫଳରେ ଆମର ରିଟିନ୍ ଏକ୍ଜାମ୍ ପାଇଁ ଆମେ ୱିକ୍ ରହୁଛୁ। ଆଜିକାଲି ଯେଉଁଭଳି କମ୍ପିଟିସନ୍ ଚାଲିଛି ପିଲାଙ୍କ ଭିତରେ, ତ ଅଲଗା କେଉଁ ଏକ୍ଜାମ୍ ଆମେ କ୍ଲିୟର କରିପାରୁନାହୁଁ, ଯେଉଁଟା ହେଉଛି ଆମମାନଙ୍କ ପାଇଁ ବଡ଼ ସମସ୍ୟାର କାରଣ। କାହିଁକିନା ଆମେ ଗୋଟେ ଗ୍ରୁପ୍ ଡି ପୋଷ୍ଟ ପାଇଁ ଯଦି ଦେଖିବା, Group D, Group C post ପାଇଁ ଆମେ ସିଲେକ୍ଟ ହେଇଛୁ, ତ ଆଉ ଆର ଉପର level Group C, Group B post ପାଇଁ ଆମେ ଆଉ ଏଲିଜିବୁଲ୍ ହେଇପାରୁନାହୁଁ। ସେତିକି କନସନ୍ଟ୍ରେସନ୍ ଆମେ ପଢ଼ାପଢ଼ି କରିପାରୁନାହୁଁ, ଯେହେତୁ 2-3 ଘଣ୍ଟା ଆମେ ଫିଜିକାଲ କରୁଛୁ, ବଡ଼ିକୁ ଥକା ଲାଗୁଛି, ଆଗ ଭଳି ଆଉ ଆମେ ପ୍ରିପାରେସନ୍ କରିପାରୁନାହୁଁ। ସେଇଟା ହେଉଛି ମୁଖ୍ୟ ଆମର ସମସ୍ୟା।